ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ମୋର ଗୋଟେ ପ୍ରଥମ ଭିଡ଼ିଓ ବନଉଛି ଫେସବୁକରେ। ଫେସବୁକରେ କେମିତି ତମମାନେ ଭାଇରାଲ ହବ ଆଉ ଫେସବୁକରେ କେମିତି ଆମମାନେ ଭାଇରାଲ ହେଇକି ଆଗକୁ ବଢ଼ିବା। ଯେତେ ବି ୟୁଟ୍ୟୁବର ଅଛନ୍ତି, ଯେତେ ବି ଫେସବୁକ୍ ପେଜର କ୍ରିଏଟର୍ସ ମାନେ ଅଛନ୍ତି, ସମସ୍ତେ ଚାହାନ୍ତି ଯେ କେମିତି ମୁଁ ଭାଇରାଲ ହେଇକି ଆଗକୁ ବଢ଼ିବି। ତ ସେଇ ଜିନିଷଟା ସେମାନେ ଭିଡ଼ିଓ ବନାନ୍ତି, ଭିଡ଼ିଓ ଛାଡ଼ନ୍ତି, କିନ୍ତୁ ସେଇଟା ଭ୍ୟୁଜ୍ ଆସେନି ନା ତାର କିଛି ହେଲେ ଭାଇରାଲ ହେଇପାରିନି। ସେଇ ଜିନିଷଟାକୁ ମୁଁ ତମକୁ କିଛିଟା ଟ୍ରିକ୍ ବତେଇବି, ଯୋଉଟାକି ମୁଁ ବନଉଛେ ଆଉ ଆଜି ମୁଁ ତାର ଫଳ ପାଉଛି ଆଉ ଧୀରେ ଧୀରେ ଇନକମ୍ ସୋର୍ସ ମୋର ବଢ଼ିବାକୁ ଲାଗିଲାଣି ଆପଣଙ୍କ ସାହାଯ୍ୟରେ। ସବୁ ଜିନିଷ ପଛରେ କାମ କରିବାକୁ ପଡ଼ିବ ଆଉ ବିନା କାମ କଲେ କେହି ଭାଇରାଲ ହେବେନି ଆଉ ନା କେହି ଭ୍ୟୁଜ୍ ବି ପାଇବେନି। ଆମେ ଖାଲି ଭିଡ଼ିଓଟା ଲୋଡ କରିବା, ତାକୁ ଅପଲୋଡ କରିଦେବା ଆଉ ଭାବିବା ଯେ ସକାଳ ପାଇଲେ ଆମେ ଭାଇରାଲ ହେଇଯିବା, ଏଇଟା ଭୁଲ। ଫେସବୁକ୍ ବି ଗୋଟେ କମ୍ପାନୀ, ଯିଏକି ସେ ଦେଖୁଛି ଯେ ମୋ କମ୍ପାନୀରେ ଯେଉଁମାନେ କ୍ରିଏଟର୍ସ ମାନେ କେତେ ସମୟ ମୋତେ ଟାଇମ୍ ଦଉଛନ୍ତି ଆଉ କେତେ ମୋତେ ଫଲୋଅର୍ସ ବଢ଼ଉଛନ୍ତି। ତ ଆଜି ମୁଁ ଫେସବୁକ୍ ବିଷୟରେ କହିବି, କାଲି ୟୁଟ୍ୟୁବ ବିଷୟରେ କହିବି, ହେଲା। ତ ପ୍ରଥମେ ଆଜିର ତମେ କେତେଟା ଟ୍ରିକ୍ସ କହୁଛି ଯେ କେମିତି ତମମାନେ ଭାଇରାଲ ହେଇପାରିବ ଆଉ କେମିତି ତମ ଭ୍ୟୁଜଟା ବଢିବ ଫେସବୁକରେ। ଦେଖନ୍ତୁ, ଫେସବୁକ୍ ପ୍ରଥମେ ତ ଆପଣ ଫେସବୁକ୍ ପେଜ ବନେଇବେ କିମ୍ବା ପ୍ରୋଫାଇଲ କ୍ରିଏଟ୍ କରିବେ। ଦିଟା ଜିନିଷ ଥାଏ, ଗୋଟେ ପ୍ରୋଫାଇଲ ଥାଏ, ଗୋଟେ ପେଜ ଥାଏ। ତ ପ୍ରୋଫାଇଲ୍ସରେ ତମେ ବନେଇ ପାରିବ ନିଜର ନାଁ ଲଗେଇକି, ଚାହେ କିଛି ଗୋଟେ ନାଁ ଦେଇକି ତମେ ପ୍ରୋଫାଇଲ ବନେଇବାଟା ଯାଇକି ତମେ ଫେସବୁକର ଲାଇଭ ଭିଡ଼ିଓ ଯାଇକି ବନେଇ ପାରିବ। ଆଉ ପେଜ ବି ଗୋଟେ ଅଛି ଫେସବୁକ୍, ଯାହାର ପ୍ରୋଫାଇଲ ଥିବ ସେମାନେ ହିଁ ପେଜ କ୍ରିଏଟ୍ କରିପାରିବେ। ତ ଦିଟା ଜିନିଷରେ ତମମାନେ ଭ୍ୟୁଜ ଆଉ ନିଜକୁ ଭାଇରାଲ କରିପାରିବ ମାର୍କେଟ ଆଉ ପୁରା ଦୁନିଆରେ। ତ ଇନକମ୍ ସୋର୍ସ ଆମକୁ ଅଲରେଡି ପ୍ରୋଭାଇଡ ଅଛି, କିନ୍ତୁ ଆମମାନେ ଚାହୁଁନେ ଯେ କେମିତି ଇନକମ୍ କରିବୁ। ସକାଳ ପାଇଲେ କମ୍ପାନୀ ଯାଉଛେ, କାମ କରୁଛେ, ଘରକୁ ଆସୁଛେ, ଅଫିସ ଯାଉଛେ, ସେଇଟା ହିଁ ଇନକମ୍ ସୋର୍ସ ଭାବିକି ଆମମାନେ ବସିଛନ୍ତି। କିନ୍ତୁ ଆଜିର ଏଇ ଏଆଇ ଦୁନିଆରେ ତମେ ଯଦି ସୋସିଆଲ ମିଡିଆରେ ତମେ ଯଦି ଇନକମ୍ କରିବାକୁ ଚାହୁଁଛ, ତ ମୁଁ ତମକୁ ଟ୍ରିକ୍ ବତେଇବି କେମିତି ଭାଇରାଲ ହବ। ପ୍ରଥମେ ମୁଁ ତମକୁ କହୁଛି ଯେ କଣ୍ଟେଣ୍ଟ କେମିତି ବନେଇବ। କଣ୍ଟେଣ୍ଟ ହେଲା ଆମେ ଯୋଉ ଯେମିତି ଷ୍ଟୋରି ରାଇଟର ମାନେ ସମସ୍ତେ ଗୋଟେ କଣ୍ଟେଣ୍ଟ ଦିଅନ୍ତି, ତାର ହେଡଲାଇନ୍ସ କ'ଣ ହେବା ଦରକାର। ତ ସେଇ କଣ୍ଟେଣ୍ଟଟା ତମକୁ ଭାବିବାକୁ ପଡ଼ିବ। କଣ୍ଟେଣ୍ଟ ମନେକର ଆମର କଣ୍ଟେଣ୍ଟ ଅଛି ଡିଭୋସନାଲ ଉପରେ ହଉ କିମ୍ବା ଗେମିଂ ଉପରେ ହଉ କିମ୍ବା ଏଜୁକେସନ ବିଷୟରେ ହଉ କିମ୍ବା ଫୁଡିଂ ବିଷୟରେ। ତ ତମର ଯୋଉ କଣ୍ଟେଣ୍ଟଟା, ତମେ ଯଦି ଗୋଟେ ଭିଡ଼ିଓ ବନେଇଲ, ମନେକର ଡିଭୋସନାଲରେ ଗୋଟେ ଭିଡ଼ିଓଟେ।